ଆଗରୁ ଆମେ କାଠ ପୁଲରେ ଯିବା ଆସିବା କରୁଥିଲୁ। ଓଟିଭିର ବାରମ୍ବାର ପ୍ରସାରଣ ଯୋଗୁଁ ଆଜି ଆମର ଗୋଟେ ବ୍ରିଜ୍ ହେଉଛି ତୁମକଳାରୁ ବଣେଇ ଯିବା ପାଇଁ। ବହୁତ ସର୍ଟ ଟାଇମ୍ରେ ଆମେ ପହଞ୍ଚି ପାରୁଛୁ। ସେଇପାଇଁ ଆମେ ଓଟିଭିକୁ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ତ ଲହୁଣୀପଡ଼ା, ରଜାମୁଣ୍ଡା, ଅର୍କେକଳା, ତୁମକଳା, ଦର୍ଜିଂ ସବୁ ଗ୍ରାମ ଆଗେ ତୁମକଳା ନରେନ୍ଦ୍ର ବ୍ରିଜ୍ ହେଇକି ଆମେ ଯାଉଥିଲୁ। ଆମକୁ କମ୍ ସେ କମ୍ 25 କିଲୋମିଟର ଲାଗୁଥିଲା। ଏ ବ୍ରିଜ୍ ହେଇଯିବା ଯୋଗୁଁ ଆମକୁ ଏବେ 2-3 କିଲୋମିଟର ଭିତରେ ଆମେ କାମ ସାରିକିରି ବଣେଇ କୋର୍ଟ, ମେଡ଼ିକାଲ ସବୁ କାମରେ ଆମେ ସାହାଯ୍ୟ ପାଇପାରିବୁ। ବହୁତ ଶୀଘ୍ର ଆମକୁ ଟାଇମ୍ ଟେକିଂ ବି ଲାଗିବ ନାହିଁ। ଖୁବ୍ ଶୀଘ୍ର ଆମକୁ ଏଇ କାମ ହେଇଯିବ। ଓଟି ବ୍ରିଜ୍ ହେଇଯିବା ଯୋଗୁଁ ବଣେଇ ମେଡ଼ିକାଲ ଯିବା ପାଇଁ ବହୁତ ସର୍ଟକଟ୍ ହେବ। ବଣେଇ ଲୋକଙ୍କୁ ବି ରାଉରକେଲା ଯିବା ପାଇଁ ଏମର୍ଜେନ୍ସି ମେଡ଼ିକାଲ ଫେଡ଼ିକାଲ କାମ ପାଇଁ ବହୁତ ସର୍ଟ ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ ରାଉରକେଲା। ସରକାରଙ୍କୁ ବହୁତ ଅଭିଯୋଗ କଲା ପରେ ସରକାର ଆମ କଥା ଶୁଣିବାରୁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଯଦି ସେ ଖୁବ୍ ଶୀଘ୍ର ହେଇଯିବ, 2 ବର୍ଷ ଭିତରେ ଯଦି କାମ କମ୍ପ୍ଲିଟ୍ ହେଇଯିବ, ତେବେ ଆଉ ଆମେ ବହୁତ ଲାଭବାନ ହେବୁ। ଆଉ କାଠ ପୁଲରେ ଆମର ଯିବା ଆସିବା ହେଇପାରିବ ନାହିଁ।
ବର୍ତ୍ତମାନ ଆମେ ଗୋଟେ ମାସ ହେଲା କାମ ଆରମ୍ଭ କରିଛୁ। ଆମର ଟାର୍ଗେଟ୍ 3 ବର୍ଷ ଅଛି। ଆମେ ଚେଷ୍ଟା କରୁଛୁ 3 ବର୍ଷ ପୂର୍ବରୁ ସାରିବା ପାଇଁ। ଆଉ ଏଇଟା ସରିଗଲେ ବି ଲୋକମାନେ ବହୁତ ଉପକୃତ ହେବେ। ଏଇ କାଠ ପୋଲ ଦେଇ ଲୋକ ଯିବା ଆସିବା ହେଉଛନ୍ତି। ଏଇଟା ଯେତେ ଶୀଘ୍ର ସରିଗଲେ, ଆମେ ବି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସରିଗଲେ ଏଠି ଲୋକ ବଣେଇ ଯିବା ପାଇଁ ମାତ୍ର 1 କିଲୋମିଟରରେ ବଣେଇ ଯାଇ ପହଞ୍ଚିବେ।
ଦିନ ଥିଲା ବିପଦ ସଂକୁଳେ ଯିବା ଆସିବା କରୁଥିଲେ, ଇହାଦେ ବି ଯିବା ଆସିବା କରୁଛନ୍ କାଠ ପୁଲିଆଥି। ଏନେଇ ଆମେ ବାରମ୍ବାର ଓଟିଭି ପ୍ରସାରଣ କରିଥିଲୁ। ଗ୍ରାମବାସୀଙ୍କର ଦାବି ଥିଲା, ସରକାରଙ୍କ ପାଖରେ ଦାବି କରିଥିଲେ। ଯାହା ହେଉ, ତୁମକାଲାନେ ଆରମ୍ଭ ହେଇଯାଇଛି କଂକ୍ରିଟ ପୋଲ, ଆଉ କାଠ ପୁଲିଆର ଦରକାର ନାହିଁ। ଖୁବ୍ ଶୀଘ୍ର ହେଇଗଲେ ଏଇ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।